ଯେତେବେଳେ ବାୟାବସା ମାର୍କେଟକୁ ଆସିଲା,
ସବୁ ସେ ସାୟା ତଳ ବାୟା ବସାର ଖେଳ।
ଗଜପତି ନେଇଗଲେ କୋଦାଳ ଓ ଚାଞ୍ଚିଦେଲେ ବାୟାବସା।
ଭଳିଆ ଭାଉଜ ଦେଖିଲେ ବାୟା ବସା କଣ, ଦରକାର ପଡ଼ିଲେ ବସାରୁ ପୁରା ନଶା ମଧ୍ୟ ଛଡେଇ ଦବୁ। ଜୟ ହୋ।
ଭାଉଜ ହେଲେ ଆକ୍ରମଣ ଓ କରିଲେ ଗଜପତିର ଛତ୍ରପତି।
ହୁଁ, ଗଜପତି ତ ବାଣ୍ଡ ମୁହଁ ମତେ ପସନ୍ଦ ନୁହଁ।
ଠିଆ ଠିଆ ରଘୁଆ କରିଲା ଭାଉଜକୁ ମୁଣ୍ଡିଆ।
ଫସେଇ ଦିନେ ଏମିତି ଗୋଟେ ଟୋକା ଆବୁଡ଼ାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ।
ୱା ଭାଉଜ ୱା, କି ଡାଇଲଗ ମାରିଲବ ଏଇଠି, ତମକୁ ଏଇତେ ମୁଣ୍ଡିଆ।
ରଘୁଆକୁ କଲେ ଠିଆ ଠିଆ ନାଣ୍ଡିଆ।
ମୁଁ ରୋଜା ଆଣ୍ଡ ଇଏ ହେଲା ଆଇସା। ଆଉ ସମସ୍ତେ ଭଲରେ ଥାଆନ୍ତୁ। ରଘୁଆ, ତମକୁ କହିଲି ଠିଆ ଠିଆ। ଆରେ ସେମିତି ନୁହେଁ। ଆଉ ରଘୁଆ, ତତେ ତଳ ପଟୁ ଏ।
ମୁଣ୍ଡା ସେ କରିଲା ଭାଉଜଙ୍କୁ ଚୁଣ୍ଠା ବଦନାମ।
ଖାଲି ପୁଅମାନେ କ'ଣ ଠିକା ନେଇଛନ୍ତି ଭାଷା କହିବା ପାଇଁ? ଝିଅମାନେ କ'ଣ କହିପାରିବେନି? କାଇଁ?
ହଁ, କାହିଁ କହିପାରିବେନି? ଆଉ ତମେ ବା ଏଇସବୁ କାରୁକାର୍ଯ୍ୟର ବ୍ରାଣ୍ଡ ଆମ୍ବାସେଡର ସାଜିଲଣି। Don't worry, ତମେ ଭାଷା ନେତ୍ରୀ ପାଇଁ ଇଲେକ୍ସନ ଲଢୁନ।
ଭାଉଜ ହେଲେ ଆମର ପାଗଳ, କାଟିଦେଲେ ତାର ମୁଣ୍ଡା।
ମୁଣ୍ଡା କାଟିଲା ନା ବାଧିଲା ନା? ତୋ ଗର୍ଲଫ୍ରେଣ୍ଡକୁ କହିବା ତୋତେ କାଟିଲା ବାଧିଲା। ତୁ ଯେତେବେଳେ ଅନ୍ୟ ଝିଅକୁ, ଅନ୍ୟ ବୋଉକୁ, ଅନ୍ୟ ସ୍ତ୍ରୀକୁ, ଆଉ କାହା ସ୍ତ୍ରୀକୁ, ଆଉ କାହା ମାଆକୁ ଯେତେବେଳେ କହିକି ଯେତେବେଳେ ତୁ ମୋତେ ସୁଧାରିବୁ, ତୁ ମୋତେ ସୁଧାର, ଆଉ ମୋ ଆକାଉଣ୍ଟ ରିଚ୍ ହେଲା କି ନହେଲା, ତୁ କାହିଁ?
ଓଡ଼ିଶାର ନାରୀ ନେତ୍ରୀ ମିସ୍ କୁଇନ୍, ସିଏ କରିଲେ ରଜା ଭାଉଜଙ୍କର ସଜା।
ତୁ ଗୋଟେ କଣ ତୁ ନିଜେ କହ।
ନା ରାଣ୍ଡି ଛୁଆ, ରାଣ୍ଡି ଛୁଆ।
ବାସ୍, ତୁ ହେଲୁ ସେଇଆ। ଏଥର ତୋ ନିଜ ମୁହଁରେ ତୁ ନିଜେ କହିଲୁ ତୁ କି ଛୁଆ।
ନା ରାଣ୍ଡି ଛୁଆ।
ଟିକେ ହାଲକେଇ କହିଲେ, ନାରୀ ତୁ କାହିଁକି ହଉଛୁ ଏମିତି ସଂସ୍କାରୀ?
ମିସ୍ କୁଇନ୍, ତମେ କ'ଣ ଗଜପତିର ଧରମ ଭଉଣୀ ନା ଧରମ ମାଇକିନା? ସବୁ ଜାଗାରେ ଆସିକି ମୁଣ୍ଡ ଖେଳେଇକି ବାହାରି ଯାଉଛ, ଆଉ କେତେ ଥର ନଉଛ?
ଚାଲ ଓଡ଼ିଶାବାସୀ, ଆମେ କରିବା ଆନ୍ଦୋଳନ, ଏ ରଜା ବାୟାବସାକୁ ଉଡ଼େଇ ଦେବା ଏ ଓଡ଼ିଶାରୁ କରି ବଦନାମ।
ଆଉ ତ ସେଭଳିଆ ବଦମାସ ଛତରକାଇ ବେଲଜ୍ଜା ନାରୀକୁ ଆମେ ମାନେ ଗୋଟେ ଉଚିତ ଶିକ୍ଷା ଦବା। ଆସନ୍ତୁ, ମୋ ସହିତ ହାତ ମିଳାନ୍ତୁ ଆଉ ଏଭଳିଆ ସ୍ତ୍ରୀ ଲୋକକୁ ଆମ ଓଡିଶା ସମାଜରୁ ନିପାତ କରିଦିଅନ୍ତୁ।
ମା ସାରା ଗୋଟେ ଧନ୍ଦା ଚଲେଇଛନ୍ତି। ନିଜ ଗୁଣ ଅଛି ହଜାରେ, ଅନ୍ୟକୁ ଆସି ପ୍ରବଚନ ଦଉଛନ୍ତି। ବାଳ ନଷ୍ଟ।
କିସ କଲା ସେ?